Hello everyone, welcome back to my channel SP Sairana. ତ ସବୁ ଛୁଟି ଦିନ ଭଳି ଆଜି ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚୁଟିର ଯତ୍ନ ନେଉଛି। ଚୁଟିରେ ଲଗେଇ ଦେଇଛି ମୁଁ ମନ୍ଦାର ପତ୍ର ଆଉ ଆଲୋଭେରା, ଭୁର୍ସଙ୍ଗା ପତ୍ର, ଭେରସୁଙ୍ଗା ପତ୍ର, ଯେଉଁଟା ବି ଯାହା ବି, ଆଉ ମେଥି ସେଥିରେ ମିଶାଇଛି, ତାପରେ ନଡ଼ିଆ ତେଲ ମିଶାଇଛି, ଆଉ ସେତିକି। ତ ବର୍ତ୍ତମାନ ମୁଁ ମନ୍ଦାର ପତ୍ର ତୋଳିବା ପାଇଁ ଯାଇଥିଲି ତଳକୁ। ମୋତେ ଜଣେ ଉପରୁ ଅଙ୍କଲ କହୁଛନ୍ତି, "ଏଇ ଏଇ ଏଇ ଏଇ, ପତ୍ର କ'ଣ ତୋଳୁଛ? ସରି, ଫୁଲ କ'ଣ ତୋଳୁଛ?" ଏଇ ଏଇ ମାନେ ଅଲଗା ଟାଇପ୍ର ଡାକିଲେ। "ଫୁଲ କ'ଣ ତୋଳୁଛ? କଢ଼ କ'ଣ ପାଇଁ ତୋଳିକି ନେଉଛ?" ମୁଁ କହିଲି, "କଢ଼ ତୋଳୁନି, ପତ୍ର ତୋଳୁଛି, କଢ଼ରେ ମୋର କିଛି କାମ ନାହିଁ।" ଏତେ ରାଗ ଲାଗିଲା ମୋତେ। ତମେମାନେ ହିଁ ସେଇ ଯେଉଁ ଅଙ୍କଲ ମୋତେ କହିଲେ, ମୁଁ ଉପରେ ତାଙ୍କୁ ଦେଖିପାରିଲିନି, ତାଙ୍କ ଭଏସ୍ରୁ ଯାହା ଜାଣିପାରୁଛି ଜଣେ ବୁଢ଼ା ଅଙ୍କଲ ହେଇଥିବେ। ତ ସିଏ ମୋତେ କହିଲେ, "କାହିଁକି ତୋଳୁଛ? ନିଜେ ରାତି 2ଟାରୁ ଉଠିକି ଫୁଲକୁ ଫୁଟିବାକୁ ଦେଉନାହାନ୍ତି ଗଛରେ, କଢ଼ ତୋଳିକି ନେଉଛନ୍ତି। ଫୁଲ ମାନେ ଗଛରେ ଫୁଟିଲା ପରେ ଠାକୁରଙ୍କଠି ଲାଗିଲେ ଶୋଭା ପାଏ, କିନ୍ତୁ ଏମାନେ କଢ଼ ତୋଳିକି ନେଇକି ରାତିରେ ନ ଶୋଇକି, ମାନେ ଏମିତି ପୂଜା ଭକ୍ତ ତାଙ୍କର ଭକ୍ତିଆ, ସେମାନେ ନ ଶୋଇକି ରାତି 2ଟାରୁ ଫୁଲକୁ ଫୁଟିବାକୁ ଦେଉନାହାନ୍ତି, କଢ଼ ସହ ପୁରା ଅଗ ଫଗ ସବୁ ନେଇଯାଉଛନ୍ତି ଆଉ ସେଇ ଫୁଲକୁ ଠାକୁରଙ୍କୁ ଦେଉଛନ୍ତି। ଠାକୁର କ'ଣ ସେ ଫୁଲ ପାଇବେ? ମୁଁ ତ କେବେ ବି ସେମିତି କରେନି। ମୁଁ ଫୁଲକୁ ସବୁବେଳେ ଗଛରେ ଫୁଟିଥିବାର ଦେଖି ଖୁସି ହେଇକି ସେଇ ଫୁଟିବା ଫୁଲକୁ ଆଣିକି ଠାକୁରଙ୍କଠି ଦିଏ। ଏମାନେ କିନ୍ତୁ କଢ଼ ଫଢ଼ କିଛି ରଖେଇ ଦେଉନାହାନ୍ତି। ରାତି 2ଟାରେ ଭୂତ ପ୍ରେତାତ୍ମା ଭଳିଆ ବୁଲୁଛନ୍ତି କଢ଼ ଫଢ଼ ଚୋରି କରିବାକୁ। ଯେଉଁମାନେ ଏମିତି କରୁଛନ୍ତି, ସେମାନେ କେବେ ବି ଭାବୁନାହାନ୍ତି ଯେ ଫୁଲ ସବୁବେଳେ ଗଛରେ ଫୁଟିକି ତାପରେ ଠାକୁରଙ୍କଠି ପୂଜା ପାଇଲେ ହିଁ ଠାକୁର ସେଟା ଗ୍ରହଣ କରିବେ। ଏମିତି ଫୁଲକୁ କେବେ ବି ଠାକୁର ଗ୍ରହଣ କରିବେନି, ଯେଉଁଟାକି ଟାଇମ୍ ପୂର୍ବରୁ ତାକୁ ତୋଳି ଆଣିକି ଗଛରେ ଫୁଟିବାକୁ ନ ଦେଇକି ମାନେ ଠାକୁରଙ୍କ ପାଦ ତଳେ ଅର୍ପଣ କଲେ। ଭାବନି ଯେ ଭକ୍ତିଆ ହେଇଯିବ ତୁମେମାନେ ଆଉ ତୁମମାନଙ୍କୁ ଠାକୁର ସବୁ ସୁଖ ଦୁନିଆରେ ଦେଇଦେବେ ଆଉ ସେ ପୂଜାକୁ ତୁମର ଗ୍ରହଣ କରିବେ, ସେମିତି କେବେ ବି ନୁହେଁ। ଆଗ ଭଲ କର୍ମ କର, ନିଜ କର୍ମ ବଳରେ ହିଁ ଭଗବାନ ତୁମକୁ ସେତିକି ଆଶୀର୍ବାଦ ଦେବେ କି ଯାହା ବି କରିବେ। ଆଉ ଏମିତି ରାଗ, ହିଂସା, ଛଳ କପଟରେ ସିଏ ନେଇଗଲା, ମୁଁ ନେଇଯିବି ଫୁଲ, ସେ ରାତି 2ଟାରୁ ନେଇଯାଉଛି, ମୁଁ ରାତି 1ରୁ ଉଠିକି ନେବି, ଏସବୁ କିଛି ଲାଭ ନାହିଁ, କିଛି କିଛି ଲାଭ ନାହିଁ। ତ ସେଇଥିପାଇଁ ମୋ ମୁଣ୍ଡ ଟିକେ ଗରମ ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେବ ସବୁ ଦିନ ଯାକ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଜି ଜଣେ ସ୍ପେଶାଲ୍ ଗେଷ୍ଟ ଆସିବାର ଅଛି, ତ ଆପଣ ଯୋଡ଼ି ହେଇକି ରୁହନ୍ତୁ, କିଏ ଆସିବେ କ'ଣ ନାହିଁ ସେଇଟା ଜାଣିପାରିବେ। ସେ ଏଇଠି ଥିଲେ କିନ୍ତୁ ସେ ପଳେଇଛନ୍ତି, ସେ ଘରକୁ ପଳେଇଛନ୍ତି। ଘରୁ ଯାଇକି ଟିକେ କାମ ଥିଲା, ଘରୁ କାମ ସାରିକି ବର୍ତ୍ତମାନ ଫେରୁଛନ୍ତି। 15 ଦିନ ହେଲା ସେ ଯାଇ ନଥିଲେ। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ହେଲା, ରୋଷେଇ ଚାଲିଛି ପ୍ରୋସେସିଂ। ଏପଟେ କୋବି ଭଜା ହେଇଯାଇଛି, ଏପଟେ ଛୁଇଁ ଆଳୁ ଭଜା ଆମର କୃଷ୍ଣା ଦିଦି କରୁଛନ୍ତି। ଆଉ ଏପଟେ ମୋର ହେୟାର ଅଏଲ୍ ପ୍ରସ୍ତୁତ ହେଉଛି। ଏଇଟା କ'ଣ? କଡ଼ିପତ୍ତା, ମନ୍ଦାର ଫୁଲ, ଆଲୋଭେରା ଜେଲ୍, ଆଲୋଭେରା ଗଛ।
ମାରନି, ଭୃସଙ୍ଗ ପତ୍ର କୁହ।
ଭୃସଙ୍ଗ ପତ୍ରଟା ମୁଁ ଜାଣିପାରୁନି ତ ସେଥିପାଇଁ କହିପାରୁନି। ଭୃସଙ୍ଗ ପତ୍ର ନା ଭୃସଙ୍ଗ ପତ୍ର ନା?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ଆଉ ଆଲୋଭେରା, ମେଥି, ଆହୁରି ବହୁତ ଜିନିଷ ପକେଇବାର ଥିଲା କିନ୍ତୁ ପକେଇ ହେଲାନି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ସେ ମହାନ ବ୍ୟକ୍ତିଙ୍କୁ ଆଣିବା ପାଇଁ। ଆଉ ଏମିତି ହିଁ ଯାଉଛି, ମନ୍ଦାର ଯେଉଁ ଲଗେଇଛି ତାକୁ ଲୁଚେଇ ଦେଇକରି ମୁଁ ଏମିତି ପଳଉଛି। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ଆସିକି ପହଞ୍ଚି ଯାଇଛନ୍ତି। କୁଆଡ଼େ ପଳଉଛୁ? ଆସୁଛୁ ତ ମନ ଇଚ୍ଛା ଆଁ? ଦୂରରେ ଓହ୍ଲେଇ ଦେଇଛି, ଦୂରରେ ଓହ୍ଲେଇ ଦେଇଛି। ମୁଁ ଯାଇକି ସେଠି ଛିଡ଼ା ହେଇଛି ସେ ଦୂରରେ, ଆଇ ଦେଖିଲା ବେଳକୁ ଏଠି ଓହ୍ଲେଇ ସାରିଛି। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତେଲ ହେଇଯାଇଛି ମୁଁ ଆସିବା ଭିତରେ, ପୁରା ପୁରୀ ତେଲ ପ୍ରସ୍ତୁତ। ମା, ତ ମୁହଁ କ'ଣ ଅଟକିଗଲା ସବୁ?
कितना सारा फूल।
ଝିଅ ଦେଇଛି, ଚେମେଣି ଝିଅ ଫୁଲ ପଠେଇଛି ଆମ ପାଇଁ। କି ମୁଦି? ଫୁଲ ମୁଦି।
ଆଈ ଆସିଲେ ତ ଦୁନିଆ ଯାକର ଜିନିଷ ନେଇକି ଆସିବ। ଘରର ବାଡ଼ିରୁ ଯେତିକି ଯେତିକି ଭେଜିଟେବଲ୍ସ।
କୁନ୍ଦୁରୁ, ପିଜୁଳି, ଭେଣ୍ଡି, କାଙ୍କଡ଼, ବାଇଗଣ, ଖଡ଼ା ଆଣିଛି କାଟିକି କେତେ ଯତ୍ନରେ। ବାଇଗଣ, ବାରି ବାଇଗଣ ଦେଖିଲେ ମେନ୍ ଜିନିଷ ତାଳ ପିଠା। ଆଉ ତାଳ ପିଠା ପୁରା ରାତିରେ ନ ଶୋଇକି ବନେଇ ବନେଇକି ଆଣିଛି। ତାଳ ପିଠା, ଖଟା, କଲରା ପତ୍ର।
କାଲି ରାତିରେ ଶୋଇନି ନା? ଆମ ବାଡ଼ିରେ କେମିତିଆ ସାପ ହେଇଥିଲା ଦେଖନ୍ତୁ, ସାପ ନେଇକିରି ଆସିଛି।
ସବୁ ନେଇକି ଆସିଛି, ଦୁନିଆ ସାରା ଜିନିଷ ନେଇକି ଆସିଛି। ସଲରା, ଆମ ବାଡ଼ିରେ ସଲରା ହେଇଥିଲା। ଏଇଟା ହଳଦୀ, ମୁଁ କହିଥିଲି କଞ୍ଚା ହଳଦୀ ବି ନେଇକି ଆସିଛି। ଏଇଟା ମମତା ଦିଦି କହିଥିଲା ଆମ୍ବୁଲ, ବାଦାମ, କେତେ କ'ଣ ଆଣିଛି ସବୁ।
ଦେଖନ୍ତୁ, ତଳେ ଗୋଟେ ବିଲେଇକୁ ମୁଁ ଡାକି ଡାକିକା ମୋ ପାଇଁ ଆଟେନସନ୍ ନେବାକୁ ତାକୁ ବାଧ୍ୟ କରିଦେଲି। ସେ ପ୍ରଥମେ ଜାଣିପାରିଲାନି କିଏ କୁଆଡ଼ୁ ମୋତେ ଡାକୁଛି। ସାଙ୍ଗମାନେ, ମୋର ସବୁ କାମ ସରିଗଲା। ଗାଧେଇଲି, ମୁଣ୍ଡ ଧୋଇଦେଲି ଆଉ ଚୁଟିଟା ବହୁତ ଗ୍ଲେଜ୍ କରୁଛି, ଆପଣମାନେ ଦେଖିପାରୁଥିବେ, ଆଉ ଫେସ୍ ବି ଗ୍ଲୋ କରୁଛି। ତ ମୁଁ ଗାଧେଇ ପାଧେଇକି ଖାଇ ପିଇକି ଚାଲି ଆସିଲି। ଏବେ ଟିକେ ରେଷ୍ଟ ନେବି, ତାପରେ ଦେଖାଯାଉ ଉଠିଲା ପରେ କ'ଣ କ'ଣ ସବୁ ହେବ, ସେଇଟା ଆପଣମାନଙ୍କୁ ଅପଡ଼େଟ୍ ଦେବି। ଟାଟା। ସାଙ୍ଗମାନେ, ଆମର ଶୋଇବା ଟାଇମ୍ ବର୍ତ୍ତମାନ। ଆଉ ଆଈକୁ ବହୁତ ଦିନ ପରେ ପାଇଛି ତ ତାକୁ ଟିକେ ଜାବୁଡ଼ିକି ଧରିକି ମୁଁ ଶୋଉଛି। ମୁହଁ ଦେଖାଯାଉଛି ନା ନାହିଁ? ଚୁଟି ପଡ଼ିଯାଇଛି ମୁହଁରେ। ତ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆମର ଦିନରେ ଗୁଡ଼୍ ଆଫ୍ଟରନୁନ୍ରେ ଗୁଡ଼୍ ନାଇଟ୍ ହେଉଛି। ଟାଟା। ଆଈ ପୁରା ନିଦରେ ଶୋଇପଡ଼ୁଛି, ଆମେ ଶୋଇପଡ଼ିବା।
Good night.
ଗୋଟେ ଛୁଆଟେ ଶୋଇକି ପେଟେଇକି କ'ଣ ଏଠି କରୁଛି ଦେଖନ୍ତୁ। ମୁଁ ମୋର ଶୋଇଥିଲି, ମୋର ଶାନ୍ତ ଭାବରେ ଶୋଇଥିଲି, ମୋତେ ଉଠେଇକି ମୋ ଗଜରେ ନେଲ୍ ପଲିସ୍ ଲଗେଇ ଦେଉଛି।
ଦେଖନ୍ତୁ, ଯାହା ତ କଲା କଲା, ଏତେ ସାରା ଅଳତା ଆଣିକି ଲଗେଇଲାଣି। କ'ଣ କହିବି? କ'ଣ ବାହା ହେବି ନା କ'ଣ? ଅଳତା ବାହା ହେବି? ଅଳତା ଗୋଟେ ପାଲା କରିକି ଏଠି ଆଣି ଅଳତା ଲଗେଇଲାଣି ମୋତେ। ବାହା କରିଦେବ ନା କ'ଣ ମୋତେ କହୁନୁ? ସୁନ୍ଦର ଦେଖାଯାଉଛି ଯେ, ମୁଁ କୋଉଠି କାହାକୁ ମୁହଁ ଦେଖେଇବି, ସରି, କାହାକୁ ଆଉ ଗୋଡ଼ ଦେଖେଇବି,
ମୁହଁ ଦେଖେଇବି।
ବେଶୀ ଗପନି।
ଉଠ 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 ଉଠ, ବାହାରେ ବାହାରେ ମା।
ତମେ ମୁଭି ଦେଖିବାକୁ ଯିବ?
ତୁ ଉଠ।
ଇଏ କଣ ଏମିତି କଳି ହୁଡ଼ି ସ୍ତ୍ରୀ ଲୋକ ଭଳିଆ ହଉଛୁ ଭାଇ?
ଆମେ ଆସିକି ପହଞ୍ଚିଲୁଣି, ଇଏ ତାର ଶୋଇଛି।
ଆମେ କଳି କରିକି ମୁଁ ଆସିଛି ଝଗଡ଼ା କରିବାକୁ।
ଚାଲ ଚାଲେ।
ବୋର ହବନି।
ଚାଲ ଚାଲ ଚାଲ।
ନେଇଯାଅ ବୋଲି।
ଆଉ ମତେ କଣ ଛାଡ଼ିଦେଇ ଆସିବ ନା କଣ?
ଯିବେ ବି ଆମ ସାଙ୍ଗରେ, ଆସିବେ ବି ଆମ ସାଙ୍ଗରେ। ଦେଖ, ଆମକୁ ଜଗିବା ପାଇଁ ବି ଲୋକ ରଖିଦେଲେ।
ଚାଲେ।
ଚାବିବୁ?
କିଏ?
ତମେ ତ ଚାଲ, ତମ ଗୋଟେ।
ଏଭଳିଆ ଲୋକ ଟାଉଟର ଦେଖିଛି, ଏଭଳିଆ ଟାଉଟର ଦେଖିନି।
ତମ ଗାଁରେ ଯୋଉ ମନ ସାର୍।
ମୁହଁଟା ଆସିଲେ ପାଖକୁ ଦେଖିଲି।
କଣ ଅଣ୍ଡା ଶୁଣ, ମୁଁ ମେକଅପ୍ରେ ବାଦଶାହ। ତମେ ଯଦି ମତେ ଏମିତି ରରେ ଦେଖେଇବ, ତାହେଲେ ଲୋକ କଣ ଭାବିବେ କୁହ? ମତେ ମେକଅପ୍ ଆସେନି? ଆସେ।
ତୁ ଆସି ମେକଅପ୍ ହବାର ମାନେ କଣ?
କିଛି ନାହିଁ, ତମେ ବାହାରି କଣ?
ଆରେ ବାହାରେ।
କିଛି ଦେଖିବା ଜିନିଷ ନାହିଁ। କଣ ଦେଖେଇବି? ଆଁ? ଅଛି ଆଇ କହୁଛି ମୋ ପାଖରେ ଅଛି।
ମୁଭି ଯିବେ ବୋଲି ମରି ଯାଉଛନ୍ତି।
ଚାଲେ, ତୁ ବସି ବସି ଆମ ଟାଇମ ୱେଷ୍ଟ କଲୁଣି, ବୁଝିଲୁ?
ଏଇ ଶୁଣ, କହନ୍ତିନି
7:35 ଅଛି।
ଷ୍ଟେସନ ପାଖ ଲୋକ ଟ୍ରେନ ଫେଲ ଫେଲ ସେଇଆ। ଭୁବନେଶ୍ୱର
ଆସିବ ବୋଲି।
ଶୋଇ ପଡ଼ିଲା ତ।
ତମେ ରେଡି ହେଇଛ 6:30ରୁ ନା? ତମେ 6:30ରୁ ରେଡି।
ସରରେ ସମସ୍ତେ ଲାଗି ଯାଇଛନ୍ତି, ବାହାରି ପଡ଼ିଛନ୍ତି। ଇଏ ପୁଣି ସାଙ୍ଗେ ସାଙ୍ଗେ ମେକଅପ୍ ନେଇ।
ରୁହ, ଏଇଟା ଟିକେ ମତେ ଖୋଲିବାର ଅଛି। କଣ କରିବି? କ୍ୟାମେରା ଅଫ୍ କଲେ ତ।
ଏଇଠି ଅଛି ଦେଖେ, ଏଇ ଡ୍ରରେ ଦେଖେ। କିଛି ତ ଜାଣିନୁ ଆସିଛୁ କୁଆଡ଼େ?
ଇଏ ତ ପୁରା ଡବଲ ଜୋସ୍। ଗୋଟେ ଡ୍ରେସ୍ ପିନ୍ଧିକି
ଯିବାକୁ ଜମା ଚାହୁଁନଥିଲି, କିନ୍ତୁ ମୋତେ ଏବେ ଠେଲିକି ନଉଛନ୍ତି। ଜମାରୁ ଇଚ୍ଛା ନାହିଁ ଯିବାକୁ।
ହଉ, ଟାଟା, ଅଲ୍ the best, ଯାଅ।
ପହଞ୍ଚିକି ଅପେକ୍ଷା କରିଛୁ, ଏମାନେ ଆସିପାରୁନାହାନ୍ତି। ଗାଡ଼ି ତ କହୁଛନ୍ତି ଆମେ ରାସ୍ତା ପାଇବୁନି। ନଖରା ଯାଇ ବି ଆସିପାରିବେନି। କ'ଣ କହିବ ଏମାନଙ୍କୁ? ଏମାନଙ୍କ ପାଇଁ ସବୁବେଳେ ମୋର ଲେଟ୍। ଆଉ ଏମିତିଆ ସବୁ ଅନସିଷ୍ଟମାଟିକ୍ ଲାଇଫଷ୍ଟାଇଲ୍ ମୋର ଏମାନଙ୍କ ପାଇଁ ହେଇଯାଇଛି। ଏଇ କ'ଣ ଗପୁଛ ପୁଣି କୁତି ଦଳ?
ଆମେ ପଳେଇ ଆସିଲୁ ଆଉ ଦିଦି ଗାଡ଼ି ପାର୍କ କରିକି ଆସୁଛି। ମୁଭି ଟାଇମ୍ ତ ଗଡ଼ିଗଲାଣି, ଆଉ ମୁଭି ଦେଖି ହେବନି। ଦେଖିବା ଏବେ କ'ଣ ହେଉଛି।
ଆମେ ଆସିଲୁ ସାଙ୍ଗମାନେ, କିନ୍ତୁ ମୁଭି ଆମେ ଦେଖିପାରିବୁ ନାହିଁ, କାହିଁକି ନା ମୁଭି ଆମେ ଦେଖିପାରିବୁନି, କାହିଁକିନା ଆମେ ସବୁବେଳେ ମାନେ ଟାଇମ୍ ପରେ ହିଁ ପହଞ୍ଚୁ। ଏବେ ଟାଇମ୍ ପୁରା ଯାଇସାରିଲାଣି। 7:20ରେ ଶୋ ଥିଲା, କିନ୍ତୁ ଆମେ 8:10ରେ ପହଞ୍ଚିଲୁ, ଆଉ ଯାଇ
କେତେ ଭଲ ପିଲା ଏମାନେ, ଏମାନେ ଭଲ ପିଲା।
ତ ବର୍ତ୍ତମାନ ଆମେ ମୁଭି ଯିବାନି,
ଯିବା ସିନା, ପହଞ୍ଚିଲୁ ନା ଠିକ୍ ଟାଇମ୍ରେ, ତମେ କିନ୍ତୁ ଲେଟ୍।
7:55ରେ ପହଞ୍ଚିଲ।
ମୁଭି ପଡ଼ିଥିବ ଆମେ ଯିବୁ, ନହେଲେ ଯିବୁନି, ଏମିତି ବୁଲିକି ପଳେଇବୁ।
ଚାଲ।
ଆଈ ଆସିଛି ବୁଲିବା ପାଇଁ। ତାକୁ ପ୍ରଥମ ଥର ମୁଁ ବୁଲେଇ ଆଣିଛି। ସେଦିନଠୁ କୁଆଡ଼େ ବି ବୁଲେଇବାକୁ ନେଇନଥିଲି। ଆଜି ଆସିଛୁ ବୁଲିବା ପାଇଁ। ମୁଭି ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଭିଟା ହେଇପାରିଲାନି। ଆଉ ଆମେ ଆସିଯାଇଛୁ ଆଉ ଏଇଠି ବସିଛୁ। ଏଠି କିଛି ଗୋଟେ କମ୍ପିଟିସନ୍ ଚାଲିଛି, ଡାନ୍ସ ଫାନ୍ସ ହେଉଛି। ତ କ'ଣ ପାଇଁ ହେଉଛି ସେଟା ଆମେ ଜାଣିନୁ, କେଉଁ ସ୍ପେଶାଲ କ'ଣ ହେଉଛି। ଗୀତ ନାଚ ସବୁ ହେଉଛି। ତ ଏଠି ବସିକି ଟିକେ ଦେଖିବୁ, ଟିକେ ଖାଇବୁ, ତାପରେ ମୁଭି ଦେଖିବୁ କି କ'ଣ କରିବୁ ଆମେ ଜାଣିନୁ, ଘରକୁ ପଳେଇବୁ।
ଆସିଗଲା।
ଆମର ଗାର୍ଲିକ ବ୍ରେଡ୍।
ଆଉ କିଛି ଖାଇବନି ମନା କରୁଛି।
ଆମର ସବୁ କାମ ସରିଗଲା, ତାଙ୍କର ଫଟୋ ଉଠା ଚାଲିଛି। ଏପଟେ ଆଈ ଅଛି, ଆଈର ଗୋଟେ ଫଟୋ ଉଠେଇଦେଲୁ। ଘରେ ପହଞ୍ଚିଗଲୁ ସାଙ୍ଗମାନେ ଆମେ। ଚାଲୋ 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 ଚାଲୋ। ଚାରିଆଡ଼େ ଝାଡ଼ା କରିଦେଇଛି। ଠିକ ନୁହେଁ, ଠିକ ନୁହେଁ, ଏଟା ଠିକ ନୁହେଁ। ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଭି ଫୁଭି କିଛି ଦେଖିଲୁନି, କାହିଁକିନା ଆମେ ଟାଇମ୍ ପରେ ଯାଇକି ପହଞ୍ଚିଲୁ। ତ ଆଉ ଜଣଙ୍କ କଥା କହିବାକୁ ମୁଁ ଭୁଲି ଯାଇଛି, ଅନନ୍ୟା କଥା। ତ ସିଏ ଆମେ ପହଞ୍ଚିଲା ପରେ ତାର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, କ'ଣ ମ୍ୟୁଜିକ୍ ଭିଡ଼ିଓ ପାଇଁ କଥା ହେବା ପାଇଁ। ତ ସିଏ ପଳେଇଲା ସିଆଡ଼େ, ଆଉ ଆମେ ବୁଲି ବୁଲି ଖାଇ ପିଇ ପଳେଇ ଆସିଲୁ। ଆମେ ତ ବାହାରେ ଯାହା ଟିକେ ଟିକେ ଖାଇଥିଲୁ, ଏବେ ଘରେ ଖାଇବା ପାଇଁ। ଘରେ ତ ଥିଲେ ମୁଁ ନିହାତି ଛତୁ ଭଜା ଆଉ ପଖାଳଟା ଖାଏ, ମାନେ ପଖାଳଟା ଖାଏ। ଏଠି ପିଆଜ କଟା ହେଇକି ଥୁଆ ହେଇଛି, ଏଇଠି ଛତୁ ଧୁଆ ହେଇଯାଇଛି, ଏପଟେ ରସୁଣ କଞ୍ଚା ଲଙ୍କା ଛେଚା ହେଇଯାଇଛି। ତ ବର୍ତ୍ତମାନ ମୁଁ ତେଲ ପକେଇଛି, ଏବେ ସୋରିଷ ପକେଇଲି। ଆଉ ଟିକେ ପକଉନାହିଁ। चटा जस्ट ज्यादा बोलता है बे।
ଠିକ କଥା ସେ କୁହେନି, ସେ ସବୁବେଳେ ଭୁଲ କଥା କୁହେ।
हानेगा तेरे को मैं, हाण हाण के तुम दोनों को भर्ता बना देगा।
तेरे को हाणेगा, तेरे को।
क्या?
ତମେ ଯାହା ହାଣିବ ମୁଁ ଭିଡ଼ିଓ କରିବି।
ଆଁ?
ତମେ ଯାହା ହାଣା ହାଣିବ ମୁଁ ଭିଡ଼ିଓ କରିବି।
ତୁ ଏନ୍ଜୟ କରିବୁ ଆଁ? ଦି ମାଙ୍କଡ଼ କଳି କ'ଣ, ଦି ବିଲେଇ କଳି ହେଲେ ମାଙ୍କଡ଼ର ମଜା।
ଫାଇଦା।
ଦେଖେ, ଆମେ ତାଳ ପିଠା ଖାଉଛୁ, ତାଳ ପିଠା ଖାଉଛୁ।
ହୋଳି ଏଇଟା। ତାଳ। ହଁ, କାମାକ୍ଷାରୁ ଆମେ ଦେଖିକି ଖାଇବୁ। ନିଅ ନିଅ। ଆରେ
ସାଙ୍ଗମାନେ, ଫାଇନାଲି ଆଜିର ଦିନରେ କ'ଣ କ'ଣ ସବୁ ହେଲା ଆପଣମାନେ ଦେଖିଲେ। ଆଉ ମିଠି ତ ତାର କାମରେ ସେ ପଳେଇଲା, ଆମେ ସବୁ ପଟି ମାରିଦେଲା ଆମକୁ ପୁରା, ଆଉ ଧୋକା ଦେଇଦେଇକି ଆମକୁ ପଳେଇଛି। ଆସିଥିଲା, ପୁଣି ଆସିକି ତା ଜିନିଷ ନେଇକି ପୁଣି ଗଲା।
ତ ବର୍ତ୍ତମାନ ଆମର ଖାଇବା ପିଇବା ବି ସରିଯାଇଛି। ଇଏ ବି କାଲି ସକାଳୁ ପଳେଇବ, ଆଉ କ୍ରିଷ୍ଣା ଶୋଇବ, ମୁଁ ବି ଶୋଇବି। ଆଉ ନୂଆ କଥା କ'ଣ କହିଲି? ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ପୁଣି କାଲି ସକାଳୁ।
ଟାଟା। ହଁ, ପୁଣି କାଲି ସକାଳୁ ସିଏ ଯିବ ବ୍ୟାଙ୍କ, ମୁଁ ଯିବି ସୁଟିଂ, ଆଉ ସିଏ କରିବ ଫିଟିଂ। ତ friends, tata, bye bye, love you all, good night, take care, bye.
good